ପୋଷାକ ଭିତରେ ଗଞ୍ଜେଇ ଚାଲାଣ। ଦେହରେ ସେଲୋଟେପ୍ ଲଗେଇ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଛି ପୋଲିସ। କୋରାପୁଟର ଲମତାପୁଟରେ ଗଞ୍ଜେଇ ଚାଲାଣ ବେଳେ ଚଢ଼ାଉ କରି 28 କେଜିର ଗଞ୍ଜେଇ ଜବତ କରିଛି ପୋଲିସ। ସୀମାନ୍ତ ଆନ୍ଧ୍ରରୁ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ଖବର ପାଇ ପୋଲିସ ମାଡ଼ି ବସିଥିଲା। ଘଟଣାରେ ପଶ୍ଚିମବଙ୍ଗର 24 ବର୍ଷୀୟ ଯୁବକ ଦୁଲହନ ଖାନଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ନିଜ ଦେହରେ ସେଲୋଟେପ୍ ଲଗାଇ ଅଭିନବ ଉପାୟରେ 28 କେଜିର ଗଞ୍ଜେଇ ଚାଲାଣ କରୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋଟେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ହେଉଥିଲା। ସୌମ୍ୟ, ବିଭିନ୍ନ ସମୟରେ ଆମେ ଦେଖୁ ଯେ ଅଲଗା ଜିନିଷ ଗାଡ଼ିରେ ଯାଉଥିବ ଆଉ ତା ତଳେ ଗଞ୍ଜେଇ ପ୍ୟାକେଟ୍ ପଠାଯାଉଥିବ। ଏପରିକି ଆମ୍ବୁଲାନ୍ସରେ ମଧ୍ୟ ଗଞ୍ଜେଇ ପଠାଯିବାର ନକଲି ଆମ୍ବୁଲାନ୍ସରେ ଆମେ ଦେଖିଛେ। କିନ୍ତୁ ଇଏ ତ ପୁରା ନୂଆ ଉପାୟ, ସେଲୋଟେପ୍ ଲଗେଇ ତା ଭିତରେ ଗଞ୍ଜେଇ ଚାଲାଣ କରାଯାଉଛି। କେମିତି ଧରିଛି ପୋଲିସ?
ଦେଖନ୍ତୁ ସଂଗ୍ରାମ, ଯୋଉ ଅଭିନବ ଉପାୟରେ ଗଞ୍ଜେଇ ଚୋରାଚାଲାଣ କରିବାର ଦୃଶ୍ୟ ତ ଆମେ ଦର୍ଶକଙ୍କୁ ଦେଖେଇଛେ। କେତେବେଳେ ନଡ଼ିଆ ବୋଝେଇ ଟ୍ରକ୍ ତ କେତେବେଳେ ପଇଡ଼ ବୋଝେଇ ଟ୍ରକ୍ ତ କେତେବେଳେ ଆଲମିରାରେ ହଉଛି କି କେତେବେଳେ ଗାଡ଼ିର ସିକ୍ରେଟ ଚାମ୍ବର, ଆଉ ଆପଣ ଯୋଉ କହୁଥିଲେ ଆମ୍ବୁଲାନ୍ସରେ ବି ଗଞ୍ଜେଇ ଚୋରାଚାଲାଣ ହେବାର ଆମେ ଦୃଶ୍ୟ ଦେଖିଛେ। କିନ୍ତୁ ଏଇ ଯୋଉ ଦେହରେ ସେଲୋଟେପ୍ ମାରି ଗଞ୍ଜେଇ ଚୋରାଚାଲାଣ କରିବାର ନୂଆ ନିଆରା ଦୃଶ୍ୟ ପୋଲିସ ଦେଖି ପୋଲିସ ବି ତାଜୁବ ହେଇଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ପାଡୁଆ ପୋଲିସ ବଡ଼ଦେବତା ଛକ ନିକଟରେ ଜଗିଥିଲା। ସେହି ସମୟରେ ଯୋଉ ପଶ୍ଚିମବଙ୍ଗର କୁଖ୍ୟାତ ସ୍ମଗଲର ରହିଛନ୍ତି, ଯିଏ ରହିଛନ୍ତି ଦୁଲନ ଖାନ, 24 ବର୍ଷୀୟ ଯୁବକ, ସିଏ 28 କେଜି ବ୍ୟାଗ, ଗୋଟିଏ ବ୍ୟାଗରେ 21 କେଜି ଏବଂ ଦେହରେ ସେଲୋଟେପ୍ ଗୁଡେଇକି 7 କେଜି ବ୍ୟାଗ ଗଞ୍ଜେଇ ଚୋରାଚାଲାଣ କରିକି ଆଉ ଆରକୁ ଆଡେ ଦେଇକି ପଶ୍ଚିମବଙ୍ଗ ଆଡକୁ ଯିବାକୁ ସେ ବସକୁ ଅପେକ୍ଷା କରୁଥିଲେ। ଠିକ ସମୟରେ ପାଡୁଆ ପୋଲିସ ଆସି ମାରି ବସିଲା ଏବଂ ସିଏ ନିଜେ ନିଜେ କହିଥିଲେ ଯେ ତାଙ୍କ ଯୋଉ ଇଏ ଭିତରେ ପଡିଆ ପୋଲିସ ଯେତେବେଳେ ତାଙ୍କୁ ଆଣିଥିଲା, ସିଏ ନିଜେ ମାନିଥିଲେ ଯେ ଦେହ ଭିତରେ ସେ ସେଲୋଟେପ୍ ରଖିକି 7 କେଜି ଗଞ୍ଜେଇ ନେଇଛି। ପୋଲିସକୁ ଗିରଫ କରିକି ଏକ ଏନଡିପିଏସ୍ ମାମଲା ବି ରୁଜୁ କରୁଛି ପାଡୁଆ ପୋଲିସ। ଅଧିକ ତଦନ୍ତ ବି ଚାଲୁ ରହିଛି ସଂଗ୍ରାମ।
କିଛି ଗୁଇନ୍ଦା ସୂଚନା ମିଳିଥିଲା କି ଯେ ଏଇ ବ୍ୟକ୍ତି ଜଣକ ଏମିତି ଦେହରେ ବ୍ରାଉନ୍ ଟେପ୍ ଲଗେଇ ଗଞ୍ଜେଇ ଚାଲାଣ କରୁଛନ୍ତି ବା ନେଉଛନ୍ତି ବୋଲି?
ନିଶ୍ଚିତ ସଂଗ୍ରାମ, ବିଶେଷ ସୂତ୍ରରୁ ଖବର ପାଇଥିବା ନିଶ୍ଚିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରହିଛନ୍ତି, ତାଙ୍କ ଖବର ଯାହା ଆମେ ସଞ୍ଜୟ ମହାପାତ୍ର ଯିଏ ଏସଡିପିଓ ରହିଛନ୍ତି ନନ୍ଦପୁର, ତାଙ୍କ ସହିତ ଆଲୋଚନା କରିଥିଲୁ। ସେ କହୁଥିଲେ ଯେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରହିଛନ୍ତି, ତାଙ୍କ ସୂଚନା କ୍ରମେ ଗୋଟେ ଟିମ୍ ଜଗିଥିଲା। ସେଇ ବିଶେଷ ଟିମ୍ ଜଗିକି ସେଇ ଯୋଉ ରହିଛନ୍ତି ପଶ୍ଚିମବଙ୍ଗର ଯୋଉ ଯୁବକ ରହିଛନ୍ତି ଦୁଲହନ ଖାନକୁ ମାଡ଼ି ବସିଥିଲା ଏବଂ ଦୁଲହନ ଖାନକୁ ମାଡ଼ି ବସିଲା ପରେ ସିଏ ଯୋଉ ବ୍ୟାଗରେ ଗୋଟିଏ ବ୍ୟାଗରେ ନେଇଥିଲେ ଏବଂ ଯେତେବେଳେ ଦେହରେ ଯୋଉ ସେଲୋଟେପ୍ ଗୋଡେଇକି ଯୋଉ ଗଞ୍ଜେଇ ନେଇଥିଲେ ସିଏ ବି
ସମୟ ଇଏ ପ୍ରଥମ ଥର ଧରିନଥିବ, ଏମିତି ଆଗରୁ ମଧ୍ୟ ନେଇଥିବ ଆଉ ଏଥର ଧରା ପଡ଼ିଛି, ଏ ସମ୍ପର୍କରେ କିଛି ସ୍ୱୀକାର କରିଛି?
ବର୍ତ୍ତମାନ ସୁଦ୍ଧା ତ କିଛି ଜଣାପଡିନି ସଂଗ୍ରାମ, କିନ୍ତୁ ନିଶ୍ଚିତ ଆପଣ ଯୋଉ କଥା କହୁଛନ୍ତି, ନିଶ୍ଚିତ ଭାବରେ ସେ ଯଦି ଆଗରୁ ସେ ନ କରିଥିଲେ ତାର କେମିତି ସାହସ ହୁଅନ୍ତା ଏଇ ଜିନିଷ କରିବାକୁ?
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।
ପୋଲିସ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ପ୍ରାୟର ଇନଫର୍ମେସନ୍ ବି ଥିଲା ଆଉ ଏସ୍ପି କୋରାପୁଟ ଡିରେକ୍ସନ୍ କ୍ରମେ ଆମେ ସେଟାକୁ ଟିମ୍ ବି ଏନଗେଜ୍ କରାଯାଇଥିଲା ଯେ କି ନେଇକି ଗଞ୍ଜା ଟ୍ରାନ୍ସପୋର୍ଟେସନ୍ ହେଉଛି। ଗୋଟେ ୱେଷ୍ଟବେଙ୍ଗଲର ଗୋଟେ ଲୋକ, ତା ନାଁ ହେଉଛି ଦୁଲହନ ଖାଁ, ଘର ହେଉଛି ମଣ୍ଡଲପୁର, ଇଷ୍ଟ ବର୍ଦ୍ଧମାନ ଡିଷ୍ଟ୍ରିକ୍ଟ। ସେଠି ସିଏ ତାର ପାଡ଼ୁଆ ଏରିଆରୁ ଗଞ୍ଜେଇ ନେଇକି ଗୋଟେ ବହୁତ ଡିଫରେଣ୍ଟ ଟାକ୍ଟିକ୍ସର ସେ ନେଉଥିଲା। ନିଜ ବଡିରେ ରାପ୍ କରିଦେଇଥିଲା, ଗଞ୍ଜେଇ କିଛି ରାପ୍ କରିଥିଲା, ଆଉ କିଛି ତା ବ୍ୟାଗରୁ ବି ମିଳିଲା। ତେଣୁ ସେଇଟା ଗୋଟେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କେମିତି ଗଞ୍ଜେଇ ତ କେଉଁଠି ନାହିଁ, କ'ଣ କରାଯାଇପାରିବ। ତେଣୁ ସବୁ ପ୍ରକାର ସର୍ଚ୍ଚ ଅପରେସନ୍ ପରେ ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟଚକିତ କଲା ଭଳି କଥା ଯେ ନିଜ ବଡିରେ 7-8 କେଜି ଗଞ୍ଜେଇକି ସେ ରାପ୍ କରିକି ନେଇକି ଯାଉଥିଲା। ସେଥିପାଇଁ ଗୋଟେ ଆମର Padua PS case number 159/223 case under NDPS Act registration ହେଇଛି। ତାର ତଦନ୍ତ ଭାର ନେଇଛନ୍ତି ଆଇଓ ସବ୍ ଇନ୍ସପେକ୍ଟର ଦୀପକ କୁମାର ବାରିକ।